जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बलधामा, अंजनी पुत्र पवन सुत नामा। दुनिया चले न श्री राम के बिना, राम जी चले न हनुमान के बिना। श्री गुरु चरण सरोज रज, निज मनु मुकुर सुधारी। बरनउँ रघुबर बिमल जसु, जो दायक फल चारी। ଯେ ଟିକେ ୟୁଟ୍ୟୁବରେ ଗାଇଦେଲେ ମୋର ନାଁ ହେଇଯିବ, ହେଇଯିବ, ସେସବୁ କିଛି ପସନ୍ଦ କରେ ନା। ମୋର ଯଦି ପ୍ରତିଭା ଥିବ, ଅଟୋମେଟିକ୍ ଫୁଟି ବାହାରିବ, ସେଇଟା ହିଁ ମୁଁ ପସନ୍ଦ କରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେମିତି ସାର୍, ଆକ୍ଚୁଆଲି ସେମିତି କିଛି କାହାକୁ ଦେଖିକି ନୁହଁ। ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୋ ଝିଅର ଟିକେ ସିଙ୍ଗର ହଉ।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ସିଙ୍ଗର ଅଛନ୍ତି, ଯାହାଙ୍କୁ ହୁଏତ ଆପଣ ରୂପେଲି ପରଦାରେ କି ଇନଷ୍ଟାଗ୍ରାମରେ ଦେଖିନଥିବେ, କିନ୍ତୁ ସେ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି। ଆଉ ତାଙ୍କର ଗୋଟେ ବଡ଼ ଖାସିୟତ, ଗୋଟେ ବଡ଼ ପରିଚୟ ହେଲା, ସେ ହନୁମାନ ଚାଳିଶା ହେଉ ଏବଂ ସମସ୍ତ ଭଜନକୁ ଗୋଟେ ନିଆରା ସ୍ୱରରେ କରନ୍ତି, ଯେଉଁଟାକି ଆପଣଙ୍କ ମନକୁ, ହୃଦୟକୁ ନିଶ୍ଚିତ ଭାବେ କିଣିନେବ। ଆଜି ଆମ ସହିତ ଅଛନ୍ତି ରଶ୍ମିତା ମ୍ୟାଡ଼ାମ୍, ଯିଏକି ଜଣେ ସିଙ୍ଗର। ଆଉ ସବୁଠୁ ବଡ଼ କଥା ହେଲା, ହନୁମାନ ଚାଳିଶାକୁ ସେ ଏମିତି ସ୍ୱରରେ ବୋଲିବେ, ଏମିତି ସ୍ୱରରେ ଗାଇବେ, ଯେଉଁଟାକି ଆପଣଙ୍କ ହୃଦୟରେ ଗୁଞ୍ଜରିତ ହେବ ଏବଂ ଆପଣଙ୍କ ହୃଦୟକୁ ବାଜିବ ଏବଂ ଆପଣ ଭାବିବେ ଯେ ବାସ୍ତବରେ ଜଣେ ସିଙ୍ଗର ପାଖରେ ଏମିତି ଗୋଟେ ପ୍ରତିଭା ଥାଇପାରେ। ଆସନ୍ତୁ ଆମେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ସିଙ୍ଗର ରଶ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ମ୍ୟାଡ଼ାମ୍, ଇଏ ଯେଉଁ କଳା, ହନୁମାନ ଚାଳିଶା ହେଉ, ଭଜନ ହେଉ, ଆପଣ ତାକୁ ଗୀତ, ଆମେ ଜାଣିଛୁ ଜୟ ହନୁମାନ ଜ୍ଞାନଗୁଣ ସାଗର, ଏମିତି ଜାଣିଛୁ, କିନ୍ତୁ ତାକୁ ଆପଣ ଗୀତ ଆକାରରେ ବୋଲିବା, ଏ ଯେଉଁ କଳା କେବେ ଆପଣଙ୍କ ମନରେ ଆସିଲା?
ଇଏ ହେଉଛି ଭଗବାନଙ୍କ ଦତ୍ତ। ଏଇଟା ଅଟୋମେଟିକ୍ ଯେତେବେଳେ ଆପଣ ନିଜେ ଗାଇବେ କି କ'ଣ ମାନେ ଠାକୁରଙ୍କୁ ସ୍ମରଣ କରିବେ, ସେଇଟା ଅଟୋମେଟିକ୍ ହିଁ ଆସିଯାଏ ନିଜ ମନ ଭିତରେ, ଅଟୋମେଟିକ୍ କ୍ରିଏଟ୍ ହୁଏ। କେମିତି ତାକୁ ପ୍ରଭୁଙ୍କୁ କେମିତି ଡାକିବା, କେମିତି ଭକ୍ତି କଲେ ପ୍ରଭୁ ଶୁଣିବେ, କିମ୍ବା କେମିତି ଡାକିଲେ ନିଜର ସେଇଟା ଗୋଟେ ୟୁନିକ୍। ତେଣୁ ମୁଁ ଆପଣଙ୍କୁ ପଦେ ଦି ପଦ ଟିକେ ଶୁଣେଇ ଦେଉଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି। ବରନଉ ରଘୁବର ବିମଲ ଜସୁ, ଯୋ ଦାୟକ ଫଲ ଚାରି, ଯୋ ଦାୟକ ଫଲ ଚାରି। ଚୌପାଇ କି ଯିବା। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बलधामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुवेसा, कानन कुंडल कुंचित केसा।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବେ ଆପଣ ଗାଉଛନ୍ତି। ଏମିତି ଗାଇଲେ ତ ଆପଣ ବହୁତ ସମୟ ଗାଇବେ। ମ୍ୟାଡ଼ାମ୍, ଖାଲି ଏମିତି ଖାଲି ହନୁମାନ ଚାଳିଶା ନା ଆଉ କ'ଣକୁ ଆପଣ ସ୍ୱର କରି ଗାଇପାରିବେ?
नहीं, ବହୁତ ପ୍ରକାର ସ୍ୱର ଅଛି। ଆଉ ଗୋଟେ ସ୍ୱର ଅଛି, दुनिया चले ना हो, दुनिया चले ना श्री राम के बिना, राम जी चले ना हनुमान के बिना। दुनिया चले ना श्री राम के बिना, राम जी चले ना हनुमान के बिना। श्री गुरु चरण सरोज रज, निज मनु मुकुर सुधारी। बरनउँ रघुबर बिमल जसु, जो दायक फल चारी। बुद्धिहीन तनु जानिके, सुमिरो पवन कुमार। बल बुद्धि विद्या देहु मोहि, हरहु कलेस विकार, हरहु कलेस विकार, हरहु कलेस विकार।
ମ୍ୟାଡ଼ାମ୍, ଏତେ ସୁନ୍ଦର ଆପଣ ଗାଉଛନ୍ତି, ଗୋଟେ ଭକ୍ତିର ଭାବ ଆପଣଙ୍କୁ ଜଣାପଡ଼ୁଛି, ଆପଣ ପୁରା ନିମଗ୍ନ ହେଇଯାଉଛନ୍ତି ହନୁମାନଙ୍କ ଗୀତରେ। ବାସ୍ତବରେ ଆପଣ ହନୁମାନ ମହାପ୍ରଭୁଙ୍କୁ କେତେ ମାନନ୍ତି, ବଜରଙ୍ଗବାଲିଙ୍କୁ?
ବହୁତ ମାନେ, ସବୁ ଦେବାଦେବୀଙ୍କୁ ମୁଁ ବହୁତ ମାନେ ବେସିକାଲି ମୁଁ କୃଷ୍ଣଙ୍କୁ ବହୁତ ଭଲ ପାଏ, କୃଷ୍ଣ କହ୍ନେଇକି, ହନୁମାନଙ୍କୁ ବି ବହୁତ ଭଲ ପାଏ, ପୂଜା କରେ। ସେ ହେଉଛନ୍ତି ଆମର କ'ଣ କହିବି, ମାନେ ଭୂତ ପ୍ରେତର ଯେଉଁ ନାଶକ, ତନ୍ତ୍ର ମନ୍ତ୍ର ନାଶକ। କଥାରେ ଅଛି, ବାଟରେ ଯଦି ଆପଣ ଯାଉଥିବେ, ହନୁମାନ ଚାଳିଶା ଯଦି ଆପଣଙ୍କୁ କେଉଁଠି ଭୟ ଲାଗିଲା, ଆମେ ବି ଯାଉଛୁ ପ୍ରୋଗ୍ରାମକୁ ସବୁ ରାତିରେ ବହୁତ 2ଟା 3ଟା ରାତି ହେଇଯାଉଛି। ଆମ ଅପା ବି ବହୁତ ଥର ଯାଆନ୍ତି, ଲେଡ଼ିଜ୍ ମାନେ। ଆମେ କେବେ ବି ବିପଦରେ ଏମିତି ଭାଇ ପଡ଼ିନୁ। ମାନେ ଆସୁଥିବୁ, ଯଦି ଲାଗିଲା କିଛି ଗୋଟେ, ଆମେ ହନୁମାନ ଚାଳିଶା ପାଠ ପାଠ କରିକି ଆସିଛୁ, ଏଇଟା ସ୍ୱୟଂ ଅଙ୍ଗେ ଲିଭେଇଛୁ। କୌଣସି ଡର ଭୟ, ଭୂତ ପ୍ରେତ କିମ୍ବା କିଏ ହଇରାଣ କରିବା କି କ'ଣ କରିବା, ଏସବୁ କିଛି ହୁଏ ନା। ତ ସମସ୍ତଙ୍କୁ ଗୋଟେ ଅନୁରୋଧ, ସମସ୍ତେ ସେଇ ପ୍ରଭୁ ହନୁମାନ ଚାଳିଶା ସମସ୍ତେ ସକାଳ ସନ୍ଧ୍ୟାରେ ପାଠ କରନ୍ତୁ, ବିପଦ ସମୟରେ ବି ପ୍ରଭୁଙ୍କ ନାମ ନିଅନ୍ତୁ।
ମ୍ୟାଡ଼ାମ୍, ସବୁ ସିଙ୍ଗରମାନଙ୍କ ଠାରୁ ଆପଣ ଟିକେ ବ୍ୟତିକ୍ରମ, କାରଣ କିଛି ସିଙ୍ଗର ଟିକେ ପବ୍ଲିସିଟି ହେଇଗଲା ପରେ, ଟିକେ ପରିଚୟ ପାଇଗଲା ପରେ ସେମାନେ ସୋସିଆଲ ମିଡ଼ିଆକୁ ଆସନ୍ତି, ସେମାନେ ୟୁଟ୍ୟୁବକୁ ଆସନ୍ତି, ଇନଷ୍ଟାଗ୍ରାମକୁ ଆସନ୍ତି, ଆସ୍ତେ ଆସ୍ତେ ପବ୍ଲିସିଟି ହେଇ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରନ୍ତି। କିନ୍ତୁ ଆପଣ ତାଙ୍କଠାରୁ ଟିକେ ବି ବ୍ୟତିକ୍ରମ, ଆପଣ ସୋସିଆଲ ମିଡ଼ିଆକୁ ଆସିନାହାନ୍ତି, କାହିଁକି?
ସେମିତି କିଛି ନାହିଁ କି ସେ ସ୍ୱପ୍ନ ବି ମୋର ନାହିଁ। ମୁଁ ଭଗବାନଙ୍କୁ ଭଲ ପାଏ, ଭଗବାନଙ୍କ ମାନେ ଯାହା ଇଚ୍ଛା ଥିବ ଭଗବାନ ସେୟା କରିବେ। ମୁଁ ଏମିତି ଯେ ଟିକେ ୟୁଟ୍ୟୁବରେ ଗାଇଦେଲେ ମୋର ନାଁ ହେଇଯିବ, ଇଏ ହେଇଯିବ, ସେସବୁ କିଛି ପସନ୍ଦ କରେ ନା। ମୋର ଯଦି ପ୍ରତିଭା ଥିବ, ଅଟୋମେଟିକ୍ ଫୁଟି ବାହାରିବ, ସେଇଟା ହିଁ ମୁଁ ପସନ୍ଦ କରେ, ଓନ୍ ଇଏ ଭଲ ପାଏ।
ଆପଣ ବିଶ୍ୱାସ କରନ୍ତି। ବର୍ତ୍ତମାନ ବି ଆପଣଙ୍କ ଏ ଗୀତ ଶୁଣିଲେ କୌଣସି ଫିଲ୍ମ ପ୍ରଡ୍ୟୁସର ଆପଣଙ୍କୁ ଏବେ ଅଫର୍ ମିଳିବ, ଯାହା ବାସ୍ତବରେ ଗୋଟେ ବଢ଼ିଆ ସିଙ୍ଗର ଅଛନ୍ତି, ଏତେ ସୁନ୍ଦର ଭାବେ ଗାଉଛନ୍ତି, ମାନେ ତାଙ୍କ ସ୍ୱର ସମସ୍ତଙ୍କୁ ଆଜି ବିମୋହିତ କରୁଛି। ଯଦି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଫିଲ୍ମର ସୁଯୋଗ ମିଳେ ଫିଲ୍ମରେ କଣ୍ଠଦାନ କରିବା ପାଇଁ, ରଶ୍ମିତା ମ୍ୟାଡ଼ାମ୍ କ'ଣ ଫିଲ୍ମରେ କଣ୍ଠଦାନ କରିବେ?
ନିଶ୍ଚିନ୍ତ, ଯେହେତୁ ଏଇଟା ମୋର ଯେଉଁ ଗୀତ ଗାଇବାଟା, ଏଇଟା ହେଉଛି ଭଗବାନଙ୍କର ଦାନ, କଣ୍ଠଟା ବି ଭଗବାନ ଦେଇଛନ୍ତି। ତ ସେମିତି କିଛି ନାହିଁ ଯେ ମୁଁ ଗାଇବିନି ବୋଲି। ଯଦି ସୁଯୋଗ ମିଳେ, ନିଶ୍ଚିନ୍ତ ମୁଁ ଗାଇବି, ହେଲା।
ଆପଣ ବଢ଼ିଆ ଗୀତ ଗାଉଛନ୍ତି। କାହାକୁ ଦେଖି, କେଉଁ ସିଙ୍ଗରକୁ ଦେଖି ଆପଣ ଗୀତ ଜଗତରେ ପାଦ ଦେଲେ, ହଁ ମୁଁ ବି ଗୀତ ଗାଇବି, ଗୋଟେ ଗାୟିକା ହେବି?
ସେମିତି ସାର୍, ଆକ୍ଚୁଆଲି ସେମିତି କିଛି କାହାକୁ ଦେଖିକି ନୁହଁ। ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୋ ଝିଅର ଟିକେ ସିଙ୍ଗର ହଉ। ଅନ୍ୟମାନେ ଯେତେବେଳେ ଗାଆନ୍ତି, ମୋ ମା ଦେଖିକି କହନ୍ତି, ମୋ ଝିଅ ବି ଏମିତି ଗୀତ ଗାଆନ୍ତା କି, ମୋ ଝିଅ ଏମିତି ଷ୍ଟେଜ୍ରେ ବସନ୍ତା କି। ତ ମୁଁ ତ କୌଣସି କ୍ଲାସିକାଲ ମାନେ ଶିଖିନି କିମ୍ବା ଯାଇନି କେଉଁଠି। ଅଟୋମେଟିକ୍ ଗୋଟେ ଗୁରୁ ଆମର ଯିଏ ଥିଲେ, ସାର୍ଥକ ସ୍ୱସ୍ତିକ ଷଡ଼ଙ୍ଗୀ, ସେ ଆମ ଘରକୁ ଆସି ମୋତେ ଶିଖଉଥିଲେ, ମୋତେ ତାଳି ମାରି ମାରି ଶିଖେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆମର ଅଛନ୍ତି ଯିଏକି ସେ ଏବେ ତ ରହୁଛନ୍ତି ବହୁତ ଦୂରରେ, ତାଙ୍କ ନାଁଟା ଆକ୍ଚୁଆଲି ଭୁଲି ଯାଇଛି, ବହୁତ ଦିନ ହେଲାଣି। ସେ ଆମର ଜଣେ ଗୁରୁ ଥିଲେ, ସେ ବହୁତ ଶିଖେଇଛନ୍ତି। ଏମିତି ଘରେ ଆସିକି ମୁଁ ଯାହା ଶିଖିଛି, କିନ୍ତୁ ଯାହା ବି ଶିଖିଛି ତାଙ୍କ ଆଶୀର୍ବାଦରୁ ମୁଁ ଯେଉଁଠି ବି ଅଛି ବହୁତ ଭଲରେ ଅଛି। ଆଉ ତାଙ୍କ ପାଇଁ ମାନେ ତାଙ୍କୁ ଏଇଠି ମୁଁ ଥାଇକି ପ୍ରଣାମ ଜଣାଉଛି, ତାଙ୍କ ପାଇଁ ମୁଁ ବହୁତ ବଡ଼ ବଡ଼ ଷ୍ଟେଜ୍ରେ ବି ଯାଇପାରୁଛି, ଗୀତ ଗାଇପାରୁଛି।
ମ୍ୟାଡ଼ାମ୍, ଆପଣ ଯେହେତୁ ଷ୍ଟେଜ୍ ଶୋ କରନ୍ତି, ଖାଲି ଆଧୁନିକ, ଖାଲି ଭଜନ ଗାଆନ୍ତି ନା ଆଧୁନିକ ଗାଆନ୍ତି?
ନାଇଁ, ମୁଁ କେବଳ ଭଜନ ହିଁ ଗାଏ, ଆଧୁନିକ କେବେ ଗାଇନି, ଭଜନ ହିଁ କରେ।
ସବୁ ଭଜନ ଗାଆନ୍ତି?
ସବୁ ପ୍ରକାର ଭଜନ ଗାଏ, ହନୁମାନ ଚାଳିଶା କରେ, ସୁନ୍ଦରକାଣ୍ଡ କରୁ, ଆମର ଟ୍ରୁପ୍ ଅଛି, ନାମ କୀର୍ତ୍ତନ ବି କରୁ, ଏସବୁ କରୁ।
ନାମ କୀର୍ତ୍ତନ ଗୋଟେ ଭଲ ଆଗେ ଟିକେ କରିଦିଅନ୍ତୁ।
ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର ମ୍ୟାଡ଼ାମ୍, ଏତେ ସୁନ୍ଦର ଗୀତ ଶୁଣି ଆମକୁ ବି ଲାଗୁଛି ଆମେ କଣ୍ଟିନ୍ୟୁ ଆପଣଙ୍କ ମୁହଁରୁ, ଆପଣଙ୍କ କଣ୍ଠରୁ ଏମିତି ଗୀତ ଶୁଣି ଚାଲିବୁ। ମ୍ୟାଡ଼ାମ୍, ବହୁତ ସାରା ଆଗଧାଡ଼ିର ସିଙ୍ଗର ମାନେ ଅଛନ୍ତି, ଇରା ମହାନ୍ତି କଥା କୁହନ୍ତୁ, ଶୈଳଭାମା କଥା କୁହନ୍ତୁ, ବର୍ତ୍ତମାନ ପାଇଁ ଅସୀମା ପଣ୍ଡା କଥା କୁହନ୍ତୁ, ଅନ୍ତରା ଚକ୍ରବର୍ତ୍ତୀ, ଏମିତି ଅନେକ ସିଙ୍ଗର ଅଛନ୍ତି। ଆପଣଙ୍କର ପ୍ରିୟ ସିଙ୍ଗର କିଏ?
ନମିତା ଅଗ୍ରୱାଲ ମୋର ପ୍ରିୟ ସିଙ୍ଗର, ଯେହେତୁ ଆମ ଓଡ଼ିଶାର ସେ ଜଗନ୍ନାଥଙ୍କର ଗୋଟେ, ସେ ବହୁତ, ମୁଁ ତାଙ୍କର ପ୍ରିୟ ସିଙ୍ଗର ଏଇଥିପାଇଁ ତାଙ୍କୁ ବହୁତ ଭଲ ପାଏ ନମିତା ଅଗ୍ରୱାଲଙ୍କୁ, କାରଣ ସେ ଯେଉଁ ଦେଶବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟା ଖୋଲିଦେଲେ, ସମସ୍ତଙ୍କୁ ଯେଉଁ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସକାଳୁ ଉଠି ତାଙ୍କର ଆଳତି ଦର୍ଶନ କରିପାରୁଛନ୍ତି। ଗାଁ ଗହଳିରେ କେହି ଦେଖିପାରୁନଥିଲେ, ଆସିପାରୁନଥିଲେ, କିନ୍ତୁ ଏବେ ଘରେ ଘରେ ଯେଉଁ ଜଗନ୍ନାଥ ଚ୍ୟାନେଲ ଖୋଲିଛନ୍ତି, ତାଙ୍କୁ ମୁଁ ସେଇଥିପାଇଁ ଏଇଠି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ତାଙ୍କୁ ବି ଭୂମିଷ୍ଠ ପ୍ରଣାମ ଜଣାଉଛି।
ରିଅଲିଟି ଶୋରେ କେବେ ଭାଗ ନେଇନାହାନ୍ତି?
ନା, ମୁଁ କେବେ ଭାଗ ନେଇନି। ଆଉ ସେକେଣ୍ଡ କଥା ହେଉଛି, ଇରା ମହାନ୍ତି ମୋର ହେଉଛି ସବୁଠୁ ଫେଭରେଟ୍ ସିଙ୍ଗର।
ଇରା ମହାନ୍ତିଙ୍କର କିଛି ଗୀତ ମନେ ଅଛି କି?
ଇରା ମହାନ୍ତିଙ୍କର ସେଇଟା ଅନୁସୟା ନାଥଙ୍କର ଗୋଟେ ଗୀତ ମନେ ଅଛି ଇରା ମହାନ୍ତିଙ୍କର।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ, କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଏମିତି ଆଗକୁ ଯାଆନ୍ତୁ, ରୂପେଲି ପରଦାରେ ଆସନ୍ତୁ, କଣ୍ଠଦାନ କରନ୍ତୁ, ଆପଣ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ବିମୋହିତ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଓକେ, ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ସହିତ ଥିଲେ ସିଙ୍ଗର ରଶ୍ମିତା ମ୍ୟାଡ଼ାମ୍, ଗୋଟେ ସୁନ୍ଦର କଣ୍ଠଶିଳ୍ପୀ। ହୁଏତ ସେ ରୂପେଲି ପରଦାରେ କଣ୍ଠଦାନ କରିନାହାନ୍ତି, କିନ୍ତୁ ଆପଣ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖିନଥିବେ, କିନ୍ତୁ ତାଙ୍କ ପ୍ରତିଭାର ପଟାନ୍ତର ନାହିଁ। ତାଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ଆପଣ ତାଙ୍କ ଗୀତ ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ ଗୋଟେ ସିଙ୍ଗର ପାଖରେ ଏମିତି ପ୍ରତିଭା ଥାଇପାରେ। ଆଉ ଯଦି କୌଣସି ପ୍ରଡ୍ୟୁସର ମାନେ ମ୍ୟାଡ଼ାମଙ୍କ କଣ୍ଠକୁ ଶୁଣନ୍ତି, ଆମେ ଆଶାବାଦୀ ରହିବୁ, ତାଙ୍କୁ ସୁଯୋଗ ଦିଅନ୍ତୁ, କାରଣ ଏଭଳି ଯେଉଁ ପ୍ରତିଭା ଇଏ ଲୁକାୟିତ ଅବସ୍ଥାରେ ରହିବା ଉଚିତ ନୁହେଁ। ଇଏ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, କାରଣ ଏତେ ସୁନ୍ଦର ଭାବେ ଭଜନ ହେଉ ଏବଂ ଚାଲୁ ଗୀତ ହେଉ, ସମସ୍ତ ଗୀତକୁ ସେ ପ୍ରତିପାଦନ କରିପାରୁଛନ୍ତି ଏବଂ ତାଙ୍କ କଣ୍ଠସ୍ୱର ଆପଣଙ୍କ ହୃଦୟରେ ନିଶ୍ଚିନ୍ତ ପହଞ୍ଚିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।